ॐ ଶ୍ରୀ ପରମାତ୍ମନେ ନମଃ। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ ଭଗବଦ ଗୀତା ଏକ ଅଦ୍ୱିତୀୟ ଗ୍ରନ୍ଥ। ଗୀତା ଅନନ୍ୟ, ଗୀତା ଅନ୍ତହୀନ, ଗୀତା ଜ୍ଞାନର ସାଗର। ଗୀତା ପାଠ ଓ ଶୁଣିବା ଦ୍ୱାରା ମନୁଷ୍ୟ କୃତକୃତ୍ୟ ହୋଇଥାଏ। ମନୁଷ୍ୟଙ୍କର ଦୁଃଖ, ଶୋକ, ରୋଗ, ଦାରିଦ୍ର୍ୟ, ବିପଦ ଆଦି ନିବାରଣ ସହିତ ସୁଖ ଓ ସନ୍ତୋଷ ମିଳିଥାଏ। ବିଭିନ୍ନ ଶାସ୍ତ୍ର ଏବଂ ମହାପୁରୁଷଙ୍କ ବଚନ, କର୍ମ ଶ୍ରବଣ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଶ୍ରୀମଦ୍ ଭଗବତ ଗୀତା ପରି ବ୍ୟକ୍ତିଗତ ଠାରୁ ସାମୂହିକ ପର୍ଯ୍ୟନ୍ତ ସଂସାରରେ କୌଣସି ବି କଲ୍ୟାଣକାରୀ ଗ୍ରନ୍ଥ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମହିମା ବାକ୍ୟ ଦ୍ୱାରା କହିବା ସାମର୍ଥ୍ୟ କାହାର ନାହିଁ, କାରଣ ଏହା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପାଠ ଏବଂ ଶ୍ରବଣ ଦ୍ୱାରା ମନୁଷ୍ୟଙ୍କୁ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଗୀତା ସବୁବେଳେ ନବୀନ ହୋଇ ରହେ। ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ରର ପ୍ରତିଟି ପଦ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଗୀତା ଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଏବଂ ଜ୍ଞାନର ବର୍ଣ୍ଣନା ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ, ଚମତ୍କାର ଲାଗେ।